ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ପ୍ରକୃତିର ସୁନ୍ଦରତା ପୁଣି ପର୍ବପର୍ବାଣୀର ବୈଚିତ୍ରତା ଓଡ଼ିଶାକୁ ଦେଇଛି ନୂଆ ପରିଚୟ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଚୈତ୍ର ବୈଶାଖରେ ଅନୁଷ୍ଠିତ ପର୍ବପର୍ବାଣୀ ଏହି 2 ମାସକୁ କରିଛି ପବିତ୍ର ଆଉ ସ୍ୱତନ୍ତ୍ର। ଚୈତ୍ର ଶୁକ୍ଳ ନବମୀ ତିଥିରୁ ଦଶପଲ୍ଲାରେ ଆରମ୍ଭ ହୁଏ ଲଙ୍କାପୋଡ଼ି ଯାତ୍ରା। ଉତ୍ସବ ମୁଖର ହୁଏ ପୁରା ପରିବେଶ। ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କର ହୁଏ ସମାବେଶ। ସାଧାରଣ ଲୋକମାନେ ଯାତ୍ରା ଅଭିନୟରେ ସାମିଲ ହୋଇ ଖୁସି ଅନୁଭବ କରିଥାନ୍ତି। ଦଶପଲ୍ଲାର ଏହି ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା କଥା କାହାଣୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ଐତିହାସିକ ଲଙ୍କାପୋଡ଼ି ଯାତ୍ରା। ନୟାଗଡ଼ର ଦଶପଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଏହି ଦଶପଲ୍ଲାର ଅବଦାନ ଅତୁଳନୀୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ କାଠ ଯାଇଥାଏ ଦଶପଲ୍ଲା ବନାଞ୍ଚଳରୁ। ପୁଣି ଏହି ସ୍ଥାନ ମହାବୀରଙ୍କ କ୍ଷେତ୍ର ରୂପେ ବିଦିତ। ଏଠାରେ ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥାଏ ଲଙ୍କାପୋଡ଼ି ଯାତ୍ରା। ଏହି ଯାତ୍ରା ଏବେ ପହଞ୍ଚିଛି 223 ବର୍ଷରେ। ତେବେ ଉତ୍କଳୀୟ ସଂସ୍କୃତିକୁ କ'ଣ ରହିଛି ଦଶପଲ୍ଲାର ଅବଦାନ, ସେ ସମ୍ପର୍କରେ ଜାଣିବା।
ଅନନ୍ୟ ଓଡ଼ିଶାର ସଂସ୍କୃତି ଖୁବ୍ ସୁନ୍ଦର ଆଉ ସମୃଦ୍ଧ ଏହାର ପରମ୍ପରା। ହିନ୍ଦୁ ପଞ୍ଜିକା ଅନୁସାରେ 12 ମାସରେ ପାଳନ ହୁଏ 13 ପର୍ବ। ପୁଣି ବିଭିନ୍ନ ପର୍ବରେ ସ୍ଥାନ କାଳ ପରମ୍ପରାକୁ ନେଇ ଅନୁଷ୍ଠିତ ହୁଏ କେତେ ଜାତ କେତେ ନାଟ। ପୌରାଣିକ କଥାବସ୍ତୁ ଯଥା ରାମାୟଣ, ମହାଭାରତ କାହାଣୀ ଆଧାରରେ ଅଭିନୀତ ହୁଏ ଏହି ଯାତ୍ରା ବା ନାଟ। ଏହି ଯାତ୍ରାରେ ଚରିତ୍ରମାନଙ୍କ ଜୀବନ୍ତ ଅଭିନୟ ଦେଖି ଦର୍ଶକେ ହୁଅନ୍ତି ପ୍ରଭାବିତ। ସାଧାରଣତଃ ଚୈତ୍ରରେ ଚୈତି ପର୍ବର ଆସର ଜମୁଥିବା ବେଳେ ଦଶପଲ୍ଲାରେ ଅନୁଷ୍ଠିତ ହୁଏ ଲଙ୍କାପୋଡ଼ି ଯାତ୍ରା। ଏହି ଯାତ୍ରା ଦେଖିବାକୁ ଧାଇଁ ଆସିଥାନ୍ତି କାହିଁ କେତେ ଦୂରରୁ ଦର୍ଶକଗଣ। ଯାତ୍ରା ଦେଖୁଥିବା ପ୍ରତି ଦର୍ଶକ ଏଠି ପାଲଟି ଯାଆନ୍ତି ଜଣେ ଜଣେ କଳାକାର। ହସ ଲୁହର ଅଭିନୟ, କାହାଣୀର ଗତିଶୀଳତା ଭିତରେ ଦର୍ଶକ ସାଉଁଟିଥାନ୍ତି ଖୁସି ଆନନ୍ଦ। ବେଶ୍ କିଛି ଦିନ ଧରି ଚାଲୁଥିବା ଏହି ଯାତ୍ରାଭିନୟ କଳାକାରଙ୍କଠାରୁ ନେଇ ଦର୍ଶକଙ୍କ ଯାଏଁ ସମସ୍ତଙ୍କ ଜୀବନରେ ଭରିଦିଏ ଅନେକ ଉତ୍ସାହ ଓ ଉଲ୍ଲାସ। ଘଞ୍ଚ ବନାନୀ ସବୁଜିମା ଗହଳ ଛାଇରେ ଘୋଡ଼େଇ ହୋଇଥାଏ ଏମିତି ଏକ ସ୍ଥାନ ଦଶପଲ୍ଲା। ଶ୍ୟାମଳ କ୍ଷେତରେ ସଜେଇ ହୋଇଥିବା ଏହି ଦଶପଲ୍ଲାର ଅନ୍ୟ ନାମ ମହାବୀର କ୍ଷେତ୍ର। ଏହି କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ମହାବୀର। ନୟାଗଡ଼ଠାରୁ ଦଶପଲ୍ଲାର ଦୂରତା ପ୍ରାୟ 40 କିଲୋମିଟର। ସ୍ୱାଧୀନତା ପୂର୍ବରୁ ଏହି ସ୍ଥାନ କୁଞ୍ଜବନ ଗଡ଼ ଭାବେ ପରିଚିତ ଥିଲା। ଏହି ରାଜ୍ୟରେ ଦିନେ ଚାଲିଥିଲା ରାଜଶାସନ। ଶାସନ କରୁଥିଲେ ସୂର୍ଯ୍ୟବଂଶୀ ରାଜାମାନେ। ମହାପ୍ରଭୁଙ୍କ ରଥଯାତ୍ରା ସହ ରହିଛି ଦଶପଲ୍ଲାର ଭାବଗତ ସମ୍ପର୍କ। ଆମେ ଜାଣିବାରେ ପ୍ରତିବର୍ଷ ଦଶପଲ୍ଲାରୁ କାଠ ଯାଇ ମହାପ୍ରଭୁଙ୍କ ତିଆରି ହୋଇଥାଏ 3 ରଥ। ଇତିହାସ କହେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ଦଶପଲ୍ଲା ରାଜ୍ୟର ସୃଷ୍ଟି ହୋଇଛି। ଏହି ରାଜ୍ୟର ରାଜା ଶାଳଭଞ୍ଜ ଯଶ ଲାଭ କରିଥିବାରୁ ରାଜ୍ୟର ନାମ ଦଶପଲ୍ଲା ରଖିଥିବା କୁହାଯାଏ। ପରେ ଏହା 10 ଜଣ ସିନ୍ଧୁ ମୁନିଙ୍କ ନାମ ଅନୁଯାୟୀ ଦଶପଲ୍ଲା ହୋଇଥିବାର ଜଣାଯାଏ। ଚଳିତ ବର୍ଷ ଦଶପଲ୍ଲାର 223ତମ ଲଙ୍କାପୋଡ଼ି ଯାତ୍ରା ଅପ୍ରେଲ 6ରୁ ଆରମ୍ଭ ହୋଇ ଅପ୍ରେଲ 23 ତାରିଖ ଯାଏଁ ଚାଲିଛି।
ଏହି ଅବସରରେ ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ତାଡ଼କାବଦ୍ଧ, ସୀତା ବିବାହ, ବାଳିବଦ୍ଧ, କୁମ୍ଭକର୍ଣ୍ଣବଦ୍ଧ ଓ ଶେଷରେ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ଆଦି ଲୀଳା ଅଭିନୟ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ଆଜି ଏହି ଦଶପଲ୍ଲା କେବଳ ପ୍ରକୃତିର ରୂପ ସମ୍ଭାରକୁ ନେଇ ପରିଚିତ ହୋଇନାହିଁ, ଏହାର ଲଙ୍କାପୋଡ଼ି ଯାତ୍ରା ଏକ ଐତିହାସିକ ଯାତ୍ରା ରୂପେ ପ୍ରତିଷ୍ଠା ଲାଭ କରିଛି।
ଐତିହାସିକ ଲଙ୍କାପୋଡ଼ି ଯାତ୍ରା। ଏହି ଯାତ୍ରା ଓ ରାବଣବଧକୁ ନେଇ ପ୍ରାୟ 15 ଦିନ ଧରି ଚଳଚଞ୍ଚଳ ହୋଇଥାଏ ନୟାଗଡ଼ ଓ ଦଶପଲ୍ଲା। ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ସୀତା ବିବାହ, ପରଶୁରାମ ଭେଟ, ଗଣ୍ଡାବଧ, ସୀତାହରଣ, ଲଙ୍କାପୋଡ଼ି ଓ ରାବଣବଧ ଲୀଳା ଅନୁଷ୍ଠିତ ହୋଇଥାଏ। ମିଥିଳାକୁ ଯାଇ ସୀତା ସ୍ୱୟଂବରରେ ଭାଗ ନେଇ ଫେରିବା ବାଟରେ ପରଶୁରାମଙ୍କ ଗର୍ଭଗଞ୍ଜନ ଅନୁଷ୍ଠିତ ହୁଏ। ଏହାପରେ ଅଭିନୀତ ହୁଏ ଗଣ୍ଡାବଧ ବିଷୟ। ବନବାସରେ ଥିବାବେଳେ ପ୍ରଭୁ ଶ୍ରୀରାମ ବୀରାୟୁଧ, ଖରଦୂଷଣ, ତ୍ରିଶିରା ଏସବୁ ଅସୁରଙ୍କୁ ବଧ କରିବା ସହ ସୂପଣେଖାକୁ ଦଣ୍ଡ ଦିଅନ୍ତି। ତେବେ କିପରି ହୁଏ ଏହି ଯାତ୍ରା, ଜାଣିବା ସେ ବିଷୟରେ।
ଦଶପଲ୍ଲାର ଅଧିଷ୍ଠିତ ପ୍ରଭୁ ଶ୍ରୀ ମହାବୀରଙ୍କ ମହିମା ସ୍ୱତନ୍ତ୍ର। ପ୍ରଭୁ ହନୁମାନ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ତଥା ପାର୍ଶ୍ୱ ଦେବତା ରୂପେ ପୂଜିତ। ଜନଶ୍ରୁତି ଅନୁସାରେ ଏହି ପବିତ୍ର ସ୍ଥାନରେ ପ୍ରଥମେ ସ୍ଥାପିତ ହୋଇଥିଲେ ମହାବୀର, ପରେ ରଘୁନାଥ ଓ ସୀତା ହୋଇଥିଲେ ବିରାଜିତ। ମହାବୀର ଏଠାରେ ପାର୍ଶ୍ୱ ଦେବତା ହୋଇଥିଲେ ହେଁ ଭବ୍ୟ ମନ୍ଦିରରେ ବିରାଜିତ। ମହାବୀରଙ୍କ ପୁଣ୍ୟପୀଠରେ ରାମ ଜନ୍ମଠାରୁ ରାବଣ ବଧ ଓ ରାମଙ୍କ ରାଜାଭିଷେକ ଯାଏଁ ଅନୁଷ୍ଠିତ ହୁଏ ଓଡ଼ିଶାର ସର୍ବବୃହତ୍ ମୁକ୍ତ ମଞ୍ଚ ରାମଲୀଳା। ରାମଲୀଳାର ସମସ୍ତ ରୀତିନୀତି, ପରମ୍ପରା ଓ ଶାସ୍ତ୍ରୀୟ ମତ ଅନୁସାରେ ଏଠାରେ ବହୁ ବର୍ଷ ଧରି ପାଳନ ହୋଇଆସୁଛି। ଏଠାକାର ଏହି ଯାତ୍ରାକୁ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଭାବେ ନାମିତ କରାଯାଇଛି। କେବଳ ଦଶପଲ୍ଲା ନୁହେଁ, ପ୍ରତିବର୍ଷ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦର୍ଶକମାନେ ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ଦେଖି ବେଶ୍ ଆନନ୍ଦ ଅନୁଭବ କରିଥାନ୍ତି। ଲଙ୍କାପୋଡ଼ି ଯାତ୍ରା ଦଶପଲ୍ଲାର ମୁଖ୍ୟ ଆକର୍ଷଣ। ପରମ୍ପରା, ଐତିହ୍ୟ, ଲୋକକଳା, ସାହିତ୍ୟ ଓ ସଂସ୍କୃତିରେ ପରିପୂର୍ଣ୍ଣ ଏହି ସହର ଯାତ୍ରାକୁ ନେଇ ହୋଇଉଠେ ଉତ୍ସବ ମୁଖର। ଦଶପଲ୍ଲାରେ 15 ଦିନ ଧରି ଅନୁଷ୍ଠିତ ହୁଏ ଲଙ୍କାପୋଡ଼ି ଯାତ୍ରା। ଦଶପଲ୍ଲାର ଏହି ପାରମ୍ପରିକ ଯାତ୍ରା ପଛରେ ରହିଛି କିଛି ରୋଚକ ଲୋକକଥା। କୁହାଯାଏ, ତତ୍କାଳୀନ ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସ୍ୱୟଂ ମହାବୀର ଗୁମ୍ଫାରେ ଅବସ୍ଥାନ କରୁଛନ୍ତି, ତାଙ୍କୁ ରଘୁନାଥଙ୍କ ନିକଟକୁ ଅଣାଯାଉ। ସେହି ଆଦେଶ ଅନୁସାରେ ପ୍ରଭୁ ମହାବୀରଙ୍କ ମୂର୍ତ୍ତି ସ୍ଥାପନା କରାଯାଇ ସେଠାରେ ରାମଲୀଳା ଅଭିନୟର ସୂତ୍ରପାତ ହେଲା ଓ ଯାତ୍ରା ଆରମ୍ଭ କରାଗଲା। ସେତେବେଳେ ଶ୍ରୀରାମ ନବମୀରେ କେବଳ ଯାତ୍ରା ହେଉଥିଲା। ମାତ୍ର ପରେ ରାଜା ଗୌରଚନ୍ଦ୍ର ଭଞ୍ଜଙ୍କ ସମୟରେ ଲଙ୍କାପୋଡ଼ି ଯାତ୍ରା କରାଯାଇ ଏହା ମୁଖ୍ୟ ଯାତ୍ରା ଭାବେ ପରିଚିତ ହେଲା। ଏଥିସହ ରାମାୟଣରେ ଅଭିନୟ ଓ ଗୀତ ସଙ୍ଗୀତକୁ ମଧ୍ୟ ଖଞ୍ଜି ଦିଆଗଲା। ଦଶପଲ୍ଲାରେ ବାଙ୍କୁଇଗଡ଼ର ରାଘବଙ୍କ ଦ୍ୱାରା ରଚିତ ବିକ୍ରମ ନରେନ୍ଦ୍ର ଭଣିତ ଲୀଳା ପୋଥି ଅନୁଯାୟୀ ଅଭିନୟ କରାଯାଏ। ଶ୍ରୀରାମ ନବମୀଠାରୁ 15 ଦିନ ଧରି ଏହି ଯାତ୍ରା ଚାଲେ। ଲୀଳା ଅଭିନୟ ମହାବୀର ମନ୍ଦିର ସମ୍ମୁଖରେ ମୁକ୍ତ ମଞ୍ଚରେ ହେଉଥିଲେ ମଧ୍ୟ ଅନ୍ୟ ସ୍ଥାନରେ କରାଯିବାର ବ୍ୟବସ୍ଥା ରହିଛି। ବିଶେଷ କରି ଗଣ୍ଡାବଧ ଓ ଗୁହକ ମିତ୍ରତା, ସୀତାହରଣ, ରାବଣବଧ, ସୀତାଙ୍କ ଅଗ୍ନି ପରୀକ୍ଷା, ଅଯୋଧ୍ୟା ପ୍ରତ୍ୟାଗମନ ଆଦି ପ୍ରସଙ୍ଗମାନ ମଞ୍ଚଠୁ ଦୂରରେ କରାଯାଇଥାଏ।
ସବୁଠାରୁ ବଡ଼ କଥା ହେଲା, ଲଙ୍କାପୋଡ଼ି ଯାତ୍ରାର ଯେଉଁ ମୁଖ୍ୟ ଆକର୍ଷଣ ରହିଛି ଯେ 35 ଫୁଟର କାଷ୍ଠ ନିର୍ମିତ ଚଳନ୍ତି ରାବଣ, ପୁଷ୍ପକ ବିମାନ, ଗଣ୍ଡାବଧର କାର୍ଯ୍ୟକ୍ରମ ମଧ୍ୟ। ତା ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ବ୍ରହ୍ମାସ୍ତ୍ର କ୍ଷେପଣ କରନ୍ତି, ସେ ଯାଇ ପୁଣି ନିଧନ କରିକି ରାବଣକୁ ଫେରିଆସେ, ସିଏ ମଧ୍ୟ ଗୋଟେ ବିଶେଷ ଆକର୍ଷଣ। ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ଇଏ ନିଶ୍ଚିତ ଭାବରେ ଲୋକମାନେ ଯେଉଁମାନେ ଆସିବେ, ଏଇଠି ଏନ୍ଜୟ କରିକି ଯିବେ।
ମାୟା ରାବଣ ରୂପ ଧରି ଦେବୀ ସୀତାଙ୍କୁ ହରଣ କରେ ଦଶାନନ। ଏହି ଦିନ ରାବଣର ଚଳମାନ ପୁଷ୍ପକଯାନ ଓ ରାବଣର 35 ଫୁଟ ଉଚ୍ଚ କାଷ୍ଠ ନିର୍ମିତ ରାବଣ ନିର୍ମାଣ କରାଯାଇଥାଏ। ଏହି ଯାନ ଓ ରାବଣ ମୂର୍ତ୍ତି ଲଙ୍କାପୋଡ଼ି ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥାଏ। ସେହିପରି ହନୁମାନ ଲଙ୍କାକୁ ଯାଇ ବାଳିବଧ, ସୀତା ଠାବ ଓ ଲଙ୍କା ଦହନ କରନ୍ତି। ରାମଲୀଳାର ଏହି ଦୃଶ୍ୟ ଦର୍ଶକଙ୍କୁ କରିଥାଏ ଆମୋଦିତ। ଦଶପଲ୍ଲାର ଏହି ରାମଲୀଳା ଉତ୍ସବ ରାମନବମୀଠାରୁ ଆରମ୍ଭ ହେଉଥିଲେ ହେଁ ସୀତାହରଣଠାରୁ ଏଠାରେ ଜମିଥାଏ ଦର୍ଶକଙ୍କ ଭିଡ଼। ଯାତ୍ରାର ଆକର୍ଷଣ ହୋଇଥାଏ ରାବଣ ବଧ। ରାମ ରାବଣ ଯୁଦ୍ଧ ବାଦ୍ୟ ବାଜି ଉଠେ। ଏହି ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ରାତ୍ରିରେ ମହାବୀରଙ୍କ ପୀଠରୁ ହନୁମାନ, ବାଳି, ସୁଗ୍ରୀବ, ଅଙ୍ଗଦ ଅଭିନୟ କରୁଥିବା ରାମ, ଲକ୍ଷ୍ମଣ ଆଦି କଳାକାର ଜାମ୍ବବାନ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, କାଷ୍ଠ ରାବଣଙ୍କ ସହ ଯୁଦ୍ଧ କରି 3 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଆସିଥାନ୍ତି। ଯୁଦ୍ଧ ପଟୁଆର ଯିବା ପରେ ଲକ୍ଷ୍ମୀ ବଜାରଠାରେ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରି ରାବଣକୁ ବଦ୍ଧ କରନ୍ତି। ଏହାପରେ ଆତସବାଜି ପ୍ରଦର୍ଶନ ହୁଏ। ସେଠାରେ ହିଁ ସୀତାମାତାଙ୍କ ଅଗ୍ନି ପରୀକ୍ଷା ହୁଏ। ପରେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାଗମନ କରନ୍ତି। ଏହି ଯାତ୍ରାରେ 21 ଜଣ କଳାକାର ବିଭିନ୍ନ ଚରିତ୍ରରେ କାଠ ମୁଖା ପିନ୍ଧି ଅଭିନୟ କରିଥାନ୍ତି। ସେପଟେ ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟର ବହୁ ସ୍ଥାନରୁ ଦର୍ଶକମାନଙ୍କ ଭିଡ଼ ଜମିଥାଏ। ଯାତ୍ରାର ଶେଷ ଦିନରେ ଶ୍ରୀରାମଙ୍କ ଅଭିଷେକ ପର୍ବ ପାଳନ ପରେ ଲଙ୍କାପୋଡ଼ି ଯାତ୍ରା ଉଦଯାପନ ହୋଇଥାଏ। ଗବେଷକଙ୍କ ମତରେ 1802 ମସିହା ଶ୍ରୀରାମ ନବମୀରୁ ଦଶପଲ୍ଲାରେ ଚାଲିଆସିଛି ପ୍ରସିଦ୍ଧ ରାମଲୀଳା ଓ ଲଙ୍କାପୋଡ଼ି ଯାତ୍ରା। ଶ୍ରୀରାମ ନବମୀଠାରୁ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇ ପ୍ରାୟତଃ 15ରୁ 18 ଦିନ ଧରି ମଞ୍ଚସ୍ଥ ହୁଏ। ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ତାଡ଼କାବଧ, ସୀତା ବିବାହ ଓ ପରଶୁରାମ କାଠରେ ନିର୍ମିତ ମୁଖା ମୁଖ୍ୟ ଆକର୍ଷଣ ପାଲଟିଛି। ତେବେ ଏହି ରାମଲୀଳାର ବିଶେଷତ୍ୱ ହେଲା, ଏଠାରେ ଆଧୁନିକ ବାଦ୍ୟଯନ୍ତ୍ର ବ୍ୟବହାର ହୁଏ ନାହିଁ। ଏଥିସହ ନାଟକରେ କଳାକାରମାନେ ବାଣଯୁକ୍ତ ଧନୁ ବ୍ୟବହାର କରିଥାନ୍ତି। ଲଙ୍କାପୋଡ଼ି ଯାତ୍ରା କଳାକାରମାନେ ବିଭିନ୍ନ ଭୂମିକାରେ ଅଭିନୟ କରି ବେଶ୍ ଆନନ୍ଦିତ। ସେପଟେ ଲଙ୍କାପୋଡ଼ି ଯାତ୍ରା ପାଇଁ ସ୍ଥାନୀୟ ବାସିନ୍ଦା ଓ ଯାତ୍ରା କମିଟି ସଭ୍ୟଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି।
ଶ୍ରୀ ଶ୍ରୀ ମହାବୀରଙ୍କ ମନ୍ଦିର ସାମ୍ନାରେ ହେଲା ମୁଖ୍ୟ ମଞ୍ଚ। ତାପରେ କନ୍ଦିସାହି ଛକ ପାଖରେ ହେଲା ସେଇଟା ଚିତ୍ରକୂଟ ଏବଂ ପଞ୍ଚବଟୀ ମଞ୍ଚ।
ତାପରେ ଗଣିଆ ଛକ ବା ବଜାର ଛକ, ସେଇଟା ହେଲା ସୁବଳଗିରି ମଞ୍ଚ। ଏବଂ କଚେରୀ ପଡ଼ିଆ ବା ଲକ୍ଷ୍ମୀ ବଜାର ପାଖରେ ସେଇଟା ହେଲା ଲଙ୍କାଗଡ଼ ମଞ୍ଚ। ଏବଂ ଦୁର୍ଗା ବଜାର ପାଖ ଆମ୍ରକୁଞ୍ଜ, ସେଟା ଶୃଙ୍ଗବେରପୁର ମଞ୍ଚ ବା ଶବରପଲ୍ଲୀ ମଞ୍ଚ। ଏଇଭଳି ଭାବରେ 1.5 କିଲୋମିଟର ବ୍ୟାପୀ ଅଞ୍ଚଳରେ ରାମଲୀଳା ଅଭିନୟ କରିବାର ଯେଉଁ କଳ୍ପନା ଆଜକୁ 225 ବର୍ଷ ପାଖାପାଖି ବର୍ଷ ପୂର୍ବେ ଏଇଟା ଗୋଟେ ଅଭିନବ ପରିକଳ୍ପନା ସେତେବେଳେ ଥିଲା। ଆଜି ପର୍ଯ୍ୟନ୍ତ ନବୀନ ବାଦ୍ୟଯନ୍ତ୍ର କିଛି ବି ବ୍ୟବହାର ହେଉନାହିଁ। କେବଳ ଗୋଟିଏ ଖୋଳ ବା ମୃଦଙ୍ଗ ଏବଂ ଦୁଇ ହଳ ଗିନି, ଏତିକି ହିଁ ଆମର ବାଦ୍ୟଯନ୍ତ୍ର ବ୍ୟବହାର ହେଉଛି। ଆଉ ଗୀତ ସବୁ ଯାକ ଗୀତିମୟ ହେଉଛି। ଏ ଯେଉଁ ଗୋଟେ ନୃତ୍ୟ ଅଛି, ସେ ନୃତ୍ୟଟା ଗୋଟେ ଅଢ଼େଇ ପାଦିଆ ନୃତ୍ୟ। ଶ୍ରୀରାମ ନବମୀ ଠାରୁ ଶ୍ରୀରାମ ଅଭିଷେକ ଭିତରେ ଯଦି ଆମର 14 ଦିନ ପାଖାପାଖି ହୁଏ, କିନ୍ତୁ ଗୋଟେ ମଙ୍ଗଳବାର ରାବଣ ବଧ ହେଉଥିବା ଦୃଷ୍ଟିରୁ ବେଳେବେଳେ ଏହା ଟିକିଏ କମ୍ ବା ଟିକିଏ ବେଶୀ ହେଇଥାଏ। ଏଇଭଳି ଭାବରେ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ଗୋଟିଏ ଅନନ୍ୟ ଯାତ୍ରା, ଓଡ଼ିଶାର ଅନନ୍ୟ ଯାତ୍ରା ଏବଂ ଓଡ଼ିଶାର ସର୍ବପ୍ରାଚୀନ ଲୀଳା ଅଭିନୟ ଏବଂ ରାମଲୀଳା ଅଭିନୟ ଏବଂ ଭାରତବର୍ଷର ଏଇଟା ହେଉଛି ଦ୍ୱିତୀୟ ପ୍ରାଚୀନ ଲୀଳା ଅଭିନୟ। ଏଇଥିପାଇଁ ବୋଲିକି ଏଇଠିକି ପ୍ରତ୍ୟେକ ବର୍ଷ ଶହ ଶହ ନୁହଁ, ହଜାର ହଜାର ନୁହଁ, ଲକ୍ଷାଧିକ ଭକ୍ତ, ସଂସ୍କୃତି ପ୍ରେମୀ, କଳା ପ୍ରେମୀ, ନୃତ୍ୟ ପ୍ରେମୀ ଅନେକ ଲୋକ ଏଠି ସମାଗମ ହେଇଥାନ୍ତି।